ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଶ୍ୱଜିତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଜାଣିବା ପାଇଁ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏହାର ପ୍ରଭାବରେ ଉପକୂଳରେ ପ୍ରବଳ ଗୁଳୁଗୁଳି ହେଉଥିବା ବେଳେ ପଶ୍ଚିମ ଓ ଆଭ୍ୟନ୍ତରରେ ପ୍ରଚଣ୍ଡ ତାତି ଅନୁଭୂତ ହେଉଛି। ଆଜି ବଲାଙ୍ଗୀର ଓ ଟିଟିଲାଗଡ଼ରେ ତାତି 44 ଡିଗ୍ରୀ ଟପିଛି। 44.4 ଡିଗ୍ରୀ ସହ ଆଜି ବଲାଙ୍ଗୀର ସର୍ବାଧିକ ଉତ୍ତପ୍ତ ସହର ହୋଇଛି। ଟିଟିଲାଗଡ଼ 44, ଝାରସୁଗୁଡ଼ା 43.6, ଭବାନୀପାଟଣା 43.5, ବୌଦ୍ଧ 42.9, ସୋନପୁର ଓ ମାଲକାନଗିରି 42.8, ଅନୁଗୁଳ 42.7, ସୁନ୍ଦରଗଡ଼ 42.4, ରାଉରକେଲା 42.2, ବରଗଡ଼ 42.1, ତାଳଚେର, ନୂଆପଡ଼ା ଓ ନୟାଗଡ଼ 42, ଭୁବନେଶ୍ୱର 38.4 ଏବଂ କଟକ 37.6 ଡିଗ୍ରୀ ସେଲସିୟସରେ ରହିଛି। ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଓ ବଲାଙ୍ଗୀର ଜିଲ୍ଲାକୁ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, 2 ଦିନ ପରେ ରାଜ୍ୟରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ଓ ହାୱଡ଼ା ମଧ୍ୟରେ ଚଳାଚଳ କରିବ ଏହି ସେମି ହାଇସ୍ପିଡ୍ ଟ୍ରେନ୍। ଆସନ୍ତା 18ରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଖାସ୍ ସେଥିଲାଗି ପୁରୀ ରେଳ ଷ୍ଟେସନରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଷ୍ଟେସନକୁ ସଜା ହେଉଛି, ରେଳ ଟ୍ରାକକୁ ରଙ୍ଗ କରାଯାଉଛି। ବନ୍ଦେ ଭାରତ ଶୁଭାରମ୍ଭ ଉତ୍ସବରେ ପୁରୀ ଷ୍ଟେସନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ଓଡ଼ିଶାର ଅନ୍ୟ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପୂର୍ବତଟ ରେଳପଥ ପକ୍ଷରୁ ରେଳ ବୋର୍ଡକୁ ଦିଆଯାଉଥିବା ପ୍ରସ୍ତାବ ଅନୁସାରେ ପ୍ରତିଦିନ ଚାଲୁଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ସକାଳ 6ଟା 10ରେ ହାୱଡ଼ା ଷ୍ଟେସନରୁ ବାହାରି 12ଟା 25ରେ ପୁରୀରେ ପହଞ୍ଚିବ। ସେହିପରି ଅପରାହ୍ନ 1:50 ମିନିଟ୍ରେ ପୁରୀ ଷ୍ଟେସନ ଛାଡ଼ିବ ଓ ସନ୍ଧ୍ୟା 8:30ରେ ହାୱଡ଼ା ପହଞ୍ଚିବ। ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଯାଜପୁର ରୋଡ, ଭଦ୍ରକ, ବାଲେଶ୍ୱର, ଖଡ଼ଗପୁର ଷ୍ଟେସନ 2 ମିନିଟ୍ ଲେଖାଏଁ ଏହି ଟ୍ରେନ୍ ରହିବ। ବନ୍ଦେ ଭାରତ ଟ୍ରେନ୍ ଚଳାଚଳକୁ ନେଇ ଯାତ୍ରୀ ବେଶ୍ ଉତ୍ସାହୀ ଥିବାବେଳେ ଏହା ଲୋକଙ୍କ ଯାତ୍ରା ସମୟକୁ ଢେର କମାଇବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ସବୁ ଶ୍ରେଣୀର ଯାତ୍ରୀଙ୍କ ପାଇଁ ରିକ୍ଲାଇନର ସିଟ୍ ବ୍ୟବସ୍ଥା ଥିବାବେଳେ ଏକ୍ଜିକ୍ୟୁଟିଭ ଶ୍ରେଣୀ ପାଇଁ 180 ଡିଗ୍ରୀ ବୁଲିପାରୁଥିବା ସିଟ୍ ରହିଛି। ତାହା ସହିତ ଟ୍ରେନ୍ରେ ରହିଛି ବାୟୋ ଭ୍ୟାକ୍ୟୁମ୍ ଟଏଲେଟ୍। ଗତ ଏପ୍ରିଲ 28 ଓ ମେ 7 ତାରିଖରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଦୁଇ ଦୁଇ ଥର ସଫଳ ଟ୍ରାଏଲ୍ ରନ୍ ହୋଇସାରିଛି। ଏବେ ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କ ଗ୍ରୀନ୍ ସିଗ୍ନାଲକୁ। ପରବର୍ତ୍ତୀ ଖବର, ବଲାଙ୍ଗୀର ରାଜପରିବାର ବିରୋଧରେ ଘରୋଇ ହିଂସା ଅଭିଯୋଗ। ଅନଙ୍ଗ ସିଂ ଦେଓ ସାନ ପୁଅ ଆର୍କେଶଙ୍କ ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଅଦ୍ରିଜା ସିଂ। ଆର୍କେଶଙ୍କ ସମେତ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ଯୌତୁକ ନିର୍ଯାତନା ସହ ମାରପିଟ କରୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ଅଦ୍ରିଜା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ। ଅଦ୍ରିଜା ତାଙ୍କ ପରିବାର ସହ ଏବେ ଉତ୍ତରାଖଣ୍ଡରେ ରହୁଥିବା ବେଳେ ସେଠାରେ ଏକ ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଏ ମାମଲାରେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଉତ୍ତରାଖଣ୍ଡ ଡିଜିପିକୁ ଭେଟି ନ୍ୟାୟ ମାଗିଛନ୍ତି। ଉତ୍ତରାଖଣ୍ଡ ଡିଜିପି ପୁରା ଘଟଣାର ତଦନ୍ତ ଦାୟିତ୍ୱ ଡେରାଡୁନ ଏସିପିଙ୍କୁ ଦେଇଥିବା ସୂଚନା ମିଳିଛି। ଆର୍କେ ସୁପାରି ଦେଇ ଆଦ୍ରିଜାଙ୍କୁ ଏକଦା ହତ୍ୟା ପାଇଁ ଉଦ୍ୟମ କରିଥିବା କଥା ମଧ୍ୟ ଅଭିଯୋଗ କରିଛନ୍ତି। ସେପଟେ ଆଦ୍ରିଜା ଏଭଳି ଅଭିଯୋଗ ନେଇ ଆର୍କେ ସିଂ ଦେଓ କିମ୍ବା ତାଙ୍କ ପରିବାର ପକ୍ଷରୁ କାହିଁକି ପ୍ରତିକ୍ରିୟା ମିଳିନାହିଁ। ଅଦ୍ରିଜାଙ୍କ ଅଭିଯୋଗ ଅନୁସାରେ ଗତ 2017ରେ ସେ ରାଜପରିବାର ଆର୍କେଶଙ୍କୁ ବିବାହ କରିଥିଲେ। ବିବାହ ପରେ ଉଭୟ ଡେରାଡୁନ ଥାନା ଅଧିକ ରାଜପର ସ୍ଥିତ ଏକ ବଙ୍ଗଳାରେ ରହୁଥିଲେ। ହେଲେ ବିବାହ କିଛି ଦିନ ପରେ ବିବାଦ ଉପୁଜିଛି। ଶେଷରେ ନ୍ୟାୟ ପାଇଁ ଡିଜିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆର୍କେଶଙ୍କ ପତ୍ନୀ। ପରବର୍ତ୍ତୀ ଖବର, 15 କିଲୋରୁ ଅଧିକ ମୂଲ୍ୟବାନ ସୁନା ଓ ରୂପା ଅଳଙ୍କାର ଧରି କୁଆଡ଼େ ଗଲେ ଡକାୟତ? ଏବେ ଯାଏଁ ଯାଜପୁର ଜିଲ୍ଲା ବ୍ୟାସନଗର ଜୁଏଲାରୀ ସୋରୁମରୁ ଲୁଟ୍ ମାମଲାରେ ଧରାପଡ଼ିନାହାନ୍ତି ଅପରାଧୀ। ଗତକାଲି ଦିନ ଦ୍ୱିପ୍ରହରେ ଅଳଙ୍କାର ଦୋକାନରେ ପଶି କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଡକାୟତମାନେ ସୁନା, ହୀରା ଓ ରୂପା ଅଳଙ୍କାର ଲୁଟି ନେଇଥିଲେ। ଅଳଙ୍କାର ଦୋକାନରେ ଲୁଟପାଟ ବେଳେ ଡକାୟତମାନେ ଏମିତି ଆତଙ୍କ ଖେଳାଇଥିଲେ ଯେ ଅଳଙ୍କାର ଦୋକାନର କିଛି କର୍ମଚାରୀ ଭୟରେ ବେହୋସ ହୋଇଯାଇଥିଲେ। ଡକାୟତ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଗ୍ରାହକଙ୍କୁ ଆକ୍ରମଣ କରି ଅଳଙ୍କାର ସବୁ ଲୁଟି ନେଇଥିଲେ। ଏଥିରେ ଦୁଇ ଜଣ କର୍ମଚାରୀ ଆହତ ହୋଇ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖାଲି ଏତିକି ନୁହେଁ, ଡକାୟତମାନେ କମ୍ପ୍ୟୁଟର ଗୁଡ଼ିକ ଭାଙ୍ଗିଦେବା ସହ ହାର୍ଡଡିସ୍କ ସବୁ ମଧ୍ୟ ନେଇଯାଇଛନ୍ତି। ଏବେ ଘଟଣା ବେଳର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଜୁଏଲାରୀ ଦୋକାନରୁ କିଛି ବାଟ ଦୂରରେ ଥିବା ସିସିଟିଭି ଡକାୟତଙ୍କ ଗତିବିଧି ସିସିଟିଭି କଏଦ ହୋଇଛି। 4ରୁ 5 ଜଣ ଲୁଟେରା ଦୁଇଟି ବାଇକ୍ ଫେରାର ହୋଇଥିବା ଦେଖିବାକୁ ମିଳିଛି। ପୋଲିସ ଏକାଧିକ ଟିମ୍ ଗଠନ କରି ଏହି ଘଟଣାର ତଦନ୍ତ ଚଲାଇଛି। ପରବର୍ତ୍ତୀ ଖବର, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସୋମବାର ଖେଳା ହୋଇଥିବା ଆଇପିଏଲ୍ର 62ତମ ମ୍ୟାଚ୍ର ଗୁଜୁରାଟ 34 ରନରେ ବିଜୟୀ ହୋଇଛି। ଏହି ବିଜୟ ସହ ଗୁଜୁରାଟ 16 ପଏଣ୍ଟ ପାଇଁ ଟେବୁଲ ଶୀର୍ଷ ସ୍ଥାନ ବଜାୟ ରଖି।
ପ୍ଲେ ଅଫ୍ ଆଶା ଉଜ୍ଜୀବିତ କରିଛି। ଆମନ୍ତ୍ରଣ ପାଇଁ ଗୁଜୁରାଟ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 188 ରନ୍ କରିଥିଲା। ଫଳରେ ହାଇଦ୍ରାବାଦ ଆଗରେ 189 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଗୁଜୁରାଟ। ହେଲେ ହାଇଦ୍ରାବାଦ ପ୍ରାରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହୋଇ 20 ଓଭରରେ 9 ୱିକେଟ୍ ହରାଇ 154 ରନ୍ କରି ପରାଜିତ ହୋଇଥିଲା। 189 ରନ୍ ଲକ୍ଷ୍ୟର ପିଛା କରୁଥିବା ହାଇଦ୍ରାବାଦ 59 ରନ୍ରେ ସାତ ବ୍ୟାଟରଙ୍କୁ ହରାଇଥିଲା। ହେଲେ ହେନରିଚ୍ କ୍ଲେସେନଙ୍କ 64 ଓ ଭୁବନେଶ୍ୱର କୁମାରଙ୍କ 27 ରନ୍ ସହାୟତାରେ ଅଷ୍ଟମ ୱିକେଟରେ 68 ରନ୍ ଯୋଗ କରି ପରାଜୟ ବ୍ୟବଧାନ କମ୍ କରିଥିଲା। ଗୁଜୁରାଟ ପକ୍ଷରୁ ମହମ୍ମଦ ସାମି ଓ ମୋହିତ ଶର୍ମା ଚାରିଟି ଲେଖାଏଁ ଓ ୟାଶ ଦୟାଲ ଗୋଟିଏ ୱିକେଟ୍ ନେଇଥିଲେ। ଫ୍ରେଣ୍ଡସ୍ ମାନେ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।